ବରପାଲି ନିକଟସ୍ଥ ସତଲମା ଗ୍ରାମରେ କାଲି 17/12/2017 ଦିନେ ଶୀତୁଆ ସନ୍ଧ୍ୟାରେ ବରପାଲିର ନୂପୁର ଅନୁଷ୍ଠାନ ଓ ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ଫକୀରମୋହନ ପଟ୍ଟନାୟକଙ୍କ ପଞ୍ଚତମ ସୁରତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହର ମୁଖ୍ୟ ଅତିଥି ବରଗଡ଼ ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ, ସମ୍ମାନିତ ଅତିଥି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ରିୟ ହରିପାଲ ଓ କୃଷ୍ଣା ପଟେଲ। ପ୍ରଧାନ ଶିକ୍ଷୟିତ୍ରୀ ଅରୁନ୍ଧତୀ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଗୋକୁଳାନନ୍ଦ ସ୍ୱାଇଁ ବିବରଣୀ ପାଠ କଲେ। ସଭାପତି ସଂଗ୍ରାମ କେଶରୀ ସିଂ ପ୍ରାରମ୍ଭିକ ସୂଚନା ଦେଲେ। ସତଲମାର ସମିତି ସଭ୍ୟ କୁଣାଲ ଭୋଇ ଉଦ୍ବୋଧନ ଦେଇଥିଲେ। ସୁନୀଲ ସାହୁ ସଭା ପରିଚାଳନା କଲା ବେଳେ ଦିନେଶ ସାହୁ ଧନ୍ୟବାଦ ଅର୍ପଣ କଲେ। ଶେଷରେ ନୂପୁର ଅନୁଷ୍ଠାନର ମୁଖିଆ ପରମାନନ୍ଦ ସ୍ୱାଇଁଙ୍କ ପରିଚାଳନାରେ କଣ୍ଠଶିଳ୍ପୀ ଦୁର୍ଗା ପ୍ରସାଦ ଦାସ, ଶତ୍ରୁଘ୍ନ ଲୁହା, ଶଙ୍କର ଦତ୍ତ, ଉମେଶ ଦାସ, ପଦ୍ମିନୀ ଦୋରା, ଜଗତ ଗଡ଼ତିଆ, ଶ୍ରୀମନ୍ତ ଦାସ, ନୀଲିମା ମହାନ୍ତି ସଙ୍ଗୀତ ପରିବେଷିତ କଲେ। ସହଯୋଗୀ ଥିଲେ ପଦ୍ମଲୋଚନ ଦାସ, ମୋହନ ମୁଣ୍ଡା, ସଦାଶିବ କଲେତ, ସୁରେନ୍ଦ୍ର ରବି, ଦୀପ, ଅଜିତ ଛତ୍ରିଆ, ଶିରୀଷ ମୁଦୁଲି, ବିଶ୍ୱମୋହନ ପ୍ରଧାନ, ଜଗନ୍ନାଥ ସେଠ, ସୁନୀଲ ରଥ ଆଦି।
ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅଭିନନ୍ଦନ ଜଣାମି। ଆମର ସାଙ୍ଗେ ଅଛନ୍ ଆଜି ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସେ ଓଡ଼ିଶା ତ ଭାରତବର୍ଷ ଜଣେ ଫୋକ୍ ମ୍ୟୁଜିକ୍ ଡ୍ୟାନ୍ସ ଉପରେ ଯେ ବହୁତ ନାଁ କରିଛନ୍, ଯିଏକି ନିକଟ ଅତୀତରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହୋଇଛନ୍, ସମ୍ମାନୀୟ ଡକ୍ଟର ଜିତେନ୍ଦ୍ର ହରିପାଲ ମହୋଦୟ। ମୋତେ ସମସ୍ତ ଅତିଥି, ଗାଁର ଗୁରୁଜନ ମାନେ, ମୋର ମା ମାଉସୀ ମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ମୋର ଜୁହାର ଏବଂ ଅଭିନନ୍ଦନ।
ସେ ବି ବରପାଲି ବର୍ତ୍ତମାନ ଛାଡ଼ିକିରି ଆସି ସାରିଲେଣି।
ପାଳନ କରିବାକୁ ଯାଉଛୁ। ଏଥିପାଇଁ ବିଶେଷ ଭାବରେ ନୂପୁର କ୍ଲବ ବରପାଲି ଏବଂ ସତ୍ୟବ୍ରହ୍ମା କ୍ଲବ ସତଲମାର ସଭ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଖୁସି ଲାଗୁଛି।
ଯିଏ ସଭାପତି ଆମର ବଡ଼ ଭାଇ ସଂଗ୍ରାମ ଭାଇ, ଜଣେ କଳାପ୍ରେମୀ, ଜଣେ ସମାଜସେବୀ, ଜଣେ ଉତ୍ସର୍ଗୀ।
ସତରେ ଦେଖିବାକୁ ଗଲେ ସେ ଜଣେ ବାଦଶାହ। ତାଙ୍କର କାଳଜୟୀ ଗୀତ ଯାହାକି ଲୋକମୁଖରେ ସବୁବେଳେ ରହିଆସିଛି, ତାଙ୍କୁ ଏହି ଉପାଧିରେ ଭୂଷିତ କରିଛି। କଳା ଓ କଳାକାର ଏକ, କଳା ପାଇଁ କଳାକାର ବଞ୍ଚି ରହେ। ସ୍ୱର୍ଗତ ପଟ୍ଟନାୟକ ସୋନପୁରଠାରେ ଜନ୍ମଗ୍ରହଣ କରି ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ଗୀତ ଗାଇବା ପାଇଁ ତାଙ୍କର ଅହେତୁକ ଆଗ୍ରହ ତାଙ୍କୁ କୌଣସି ସୀମା ଭିତରେ ଆବଦ୍ଧ କରି ରଖିପାରିନଥିଲା। ତାଙ୍କର ଗାଇଥିବା ଏଭରଗ୍ରୀନ୍ ସମ୍ବଲପୁରୀ ଗୀତ ଏବେ ବି ଲୋକମୁଖରେ ଶୁଣିବାକୁ ମିଳେ। କୌଣସି ଉତ୍ସବ ବା ସଭା ସମିତିରେ ବାଜୁଥିଲେ ଗୋଡ଼ ଆପେ ଆପେ ଅଟକିଯାଏ। ସ୍ୱର୍ଗତ ପଟ୍ଟନାୟକ 5000ରୁ ଉର୍ଦ୍ଧ୍ୱ ସମ୍ବଲପୁରୀ ଗୀତ ଓ ଭଜନ ଗାଇଛନ୍ତି। ତା ସହିତ 5000ରୁ ଉର୍ଦ୍ଧ୍ୱ ଚମ୍ପୁ, ଛାନ୍ଦ, ଜଣାଣ ଓ ଆଧୁନିକ ଗୀତ ଗାଇଛନ୍ତି। ତାଙ୍କର ଏହି କଳା ପ୍ରତି ସମର୍ପଣ ଭାବ ପାଇଁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସେ ସମ୍ମାନିତ ହୋଇଛନ୍ତି। ସଙ୍ଗୀତ ନାଟକ ଏକାଡେମୀ ତରଫରୁ ରୁଷିଆ ଓ ମସ୍କୋଠାରେ ଗୀତ ଗାଇ ବିଦେଶୀ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିପାରିଛନ୍ତି। He was a regular singer of All India Radio and also all time famous Oriya film playback singer. ସେ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ତଥା କଳାମାଣିକ ପୁରସ୍କାରରେ ସମ୍ମାନିତ। ତା ବାହାରେ 250ଟି ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହୋଇଛନ୍ତି। ସମ୍ବଲପୁରୀ ଗୀତକୁ ଦେଶ ବାହାରେ ନାମ, ଯଶ ଓ ଖ୍ୟାତି ଦେଇଛନ୍ତି। ଆଜି ଆମେ ଏହି ସୁରତା ଉତ୍ସବରେ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତା ସହିତ ବରପାଲି ନୂପୁର କ୍ଲବର ସଭ୍ୟ ସଭ୍ୟମାନଙ୍କୁ ତଥା ସଭାପତି ସମସ୍ତଙ୍କୁ ମୁଁ ଆମ ସତଲମା ଗ୍ରାମକୁ ଆସି ଏହି ଉତ୍ସବଟିକୁ କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଧନ୍ୟବାଦ, ନମସ୍କାର।
ସିଧା ଯିବାକେ ହରି କର ଖଣେ ଛଣେ ଯଦି ସମିଆ ପାଉଛୁ, ପ୍ରଭୁଙ୍କର ଗୁଣ ଟିକେ ଗା।
ପାପି ମୂଢ଼ ମନ। ଅନାଦି କରୁ ବ୍ରହ୍ମ ନିରଞ୍ଜନକେ ଭଜୁଥାରେ ପାପି ମୂଢ଼ ମନ। କାହାର ବିନୁ ଗତି ନାଇଁ କରି ଜ୍ଞାନରେ ଭଜୁଥାରେ ପାପି ମୂଢ଼ ମନ।
ଝୁମରାର ସୁରେ ଓଲା ରାତି ଝୁମରା ସୁରେ ଭରମି ଦେଲି ତୋର ନା ଗଲା ରାତିରେ। ପାଖର ଘରେ ଶୋଇଥିଲା ଶୁଣି ପାଇଲା ମୋର ମା ଗଲା ରାତିରେ। ଆଜି ରାମ।